ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଝୁନି ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଝୁନି ଡଟ୍ ମାନି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ସୁଦଶା ବ୍ରତ, ଚାଲନ୍ତୁ ଦେଖିବା ଆଜି ସୁଦଶା ବ୍ରତରେ କ'ଣ କ'ଣ କରୁଛେ। ଚାଲନ୍ତୁ ଫାଷ୍ଟ ଆମେ ଠାକୁର ଘରକୁ ଯିବା, ତାପରେ ଆମେ କ'ଣ କ'ଣ କରୁଛେ ଦେଖିବା।
ଦେଖନ୍ତୁ, ଏଠି ସୁଦଶା ବ୍ରତ ପାଇଁ ଦଶରକ ଫୁଲ ଆସିଛି। ରଜନୀଗନ୍ଧା ଫୁଲ, ଚମ୍ପା ଫୁଲ, ଗେଣ୍ଡୁ ଫୁଲ। ଏଠି ଜିନିଆ ଆମର ଦୁଇ ପ୍ରକାର କଲର୍ ଦେଖନ୍ତୁ। ଆଉ ଗୋଟେ ବି ସେପଟେ ଲାଲି ଜିନିଆ ଅଛି। ଏପଟେ କନିଅର ଫୁଲ। ଆଉ ଏଇ ନାଲି ଜିନିଆଟା ଆମ ବାଡ଼ି ସବୁ, ବାଡ଼ି ଫୁଲ ସବୁ। କେବଳ ରଜନୀଗନ୍ଧା ଫୁଲ ଆଉ ଗେଣ୍ଡୁ ଫୁଲଟା ଆସିଛି। ଏପଟେ ଦେଖନ୍ତୁ କୁଞ୍ଜଲତା, ବହୁତ ଛୋଟ ଫୁଲଟା କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କୁଞ୍ଜଲତା ଫୁଲ। ଆମେ ଏବେ ଗଣିଦେବା କେତେ ପ୍ରକାର ଫୁଲ ଅଛି। ଦେଖନ୍ତୁ, 3, 4, 5, 6, 7, 8, ଏଠି 9, ଏଟା ହେଲା 10। ବର୍ତ୍ତମାନ 10 ପ୍ରକାର ଏଠି ଫୁଲ ଅଛି ଆଉ ଦୁବ ବରକୋଳି ବି ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ିକ।
ଦଶରକ ଫଳ ଦେଇ ଦେଇଛ, ଠାକୁର କଥାରେ ଫୁଲ ଖସିଲା। ଗୋଟେ ଗୋଟେ ଫୁଲ ଦଉଛ ନା? ଏଇଗୁଡ଼ା ଦେବି ନା ଇଏର ଦେବି ନା? ଗୋଟେ ଗୋଟେ ଦେଇ ଆସିବି ଇଏର ତ। ଫୁଲ କାଟିକି ରଖିଛି। ବର୍ଷା ଯୋଗୁଁ ଫୁଲ ରଜନୀଗନ୍ଧା ଫୁଲ ଦେଇଛନ୍ତି ପିଲୁ ବାବୁ। ପଦ୍ମ କୁଞ୍ଜ ଲଗା ଦେଇଛନ୍ତି। ଆସିଗଲା ପୁପୁ ପୂଜା କରତେ ହେଲା। ହଁ, ସେ ହାତ ଯୋଡ଼ିକି ଛିଡ଼ା ହେ, ନମ କର। ହାତ ଯୋଡ଼, ହାତ ଯୋଡ଼, ହାତ ଯୋଡ଼। ମୋ ମା ପରେ ହାତ ଯୋଡ଼ି ଦବ। ଗେଗା ଗେଗା ନା। ହଁ, ତୁ ଝୁଣା ବୁଲେଇ ଦେ ନେ। ଜେଜେମା ନାତୁଣୀ ତ ପୂଜା କରିଦବ। ପୁପୁଟେ ନେ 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 କର।
ନା, ଗୋଟେ ଗୋଟେ ଠାକୁର ପାଖର ଗୋଟେ ଗୋଟେ ଫୁଲ ପକେଇଦେ ନା। ହୁଁ, ସେଇଠି ଗୋଟେ, ସେଇଠି ଗୋଟେ।
ଏପଟେ ଆମର ସକାଳେ ପୂଜା ସାରିଦେଲେ। ଏପଟେ ବୋଉ ତାଙ୍କର ଚୁନା ଚଲାଉଛନ୍ତି। ମୁଁ ନଡ଼ିଆ କୋରି ସାରିଛି। ତାପରେ ଏଠି ଦେଖନ୍ତୁ, ପୁର କରୁଛି। ମୁଁ ଏଠି ପୁର କରୁଛି। ଦେଖନ୍ତୁ କେମିତି ମୁଁ କରୁଛି। ମୁଁ ପୁର କରିସାରିଲା ପରେ ପିଠା କରିବି। ଫାଷ୍ଟ ଆମେ ଯିବିନି। ଆଉ ଦେଖନ୍ତୁ କେତେ ସୁନ୍ଦର ପୁର ହେଇଛି ଆମର। ଆଉ ସେଠି ମାନି ତାର ଖେଳୁଛି।
ଦେଖନ୍ତୁ ଆମର ଏବେ
ଦେଖନ୍ତୁ, ଏବେ ପୁର କରିସାରିଛି। ଦେଖନ୍ତୁ, ପୁରାପୁରି ମୋର ପୁର ରେଡ଼ି ହେଇଯାଇଛି। ଏପଟେ ମୋର ଦେଖନ୍ତୁ, ମୁଁ ପୁର ବି କରିସାରିଲିଣି। ଦେଖନ୍ତୁ, ପୁର କେତେ ସୁନ୍ଦର ଦେଖାଯାଉଛି ଏବେ ପୁର।
ମେଣ୍ଡା ହେଇଗଲା କି? ଆଗରୁ ମୁଁ ଏରକମ ନଥିଲି ହେଲା। ଗରମ ଅଛି, ଏତିକି ଟାଇଟ୍ ହେଇନାହିଁ। ଇଟିଲି ଫାର୍ମଟା ବସେଇଦେବି ନା, 10ଟା କରିକି ଲଗେଇଦେବା, ତାର ଦିଟା ହବ ନା।
ତାପରେ 9:30।
ହଉ, 10ଟା ହେଇନାହିଁ ନା, ଗୋଟେ ଓଳି ଯାଇନାହିଁ।
ଯେ ହେଲେ କି ସବୁ ହଉଛି, ଦିନ ସାରା ଆଜି ପୂଜା ହବ। ଗୁରୁବାର ମାନେ ଦିନ ସାରା ପୂଜା। ରାତି 10 9ଟା ଯାଏଁ ଥାଉ ତ 12ଟା ଯାଏଁ ଥାଉ ତ ଯେତେ ଯାଏଁ। ଆଉ ଥରେ ତ ସେଇଟା ଥିଲା ସକାଳ 7:30, 7ଟା। ସେଇରକମ ପଞ୍ଚାମୃତ କରିକିରି ବସେଇଦେନି।
ପିଠା?
ପିଠା ପଛରେ କରିବି।
ଫାଷ୍ଟ ପୂଜାଟା ହେଇଯିବା ଦରକାର ନାହିଁ କି?
ତେଣିକି ଏକାଦଶୀ ପଶିନି, ଦ୍ୱାଦଶୀ ପଶିନି, କିଛି ଗୁରୁବାର ହେଇଛି ମାନେ ପୂଜା ଚାଲିବ ଠାକୁରଙ୍କର। ଏକାଦଶୀ ହଉ କି ଦ୍ୱାଦଶୀ ହଉ, ଯାହା ହଉ। ଆଉ ସେତେବେଳେ ଗୋରୁ ଗାଈ ଛୁଆ ଫୁଆ ଏତେ ଆଉ କରିମି କେତେ?
ଏ ପୂଜା ପାଖାପାଖିରେ ପଡ଼ିନେ ବଡ଼ ଟେନସନ୍। କାଲି ପୁଣି ବିଶ୍ୱକର୍ମା।
ଇଏ ତ ଗୋଟେ ରୋଗ, ସେଇଟା ପଡ଼େ ଦୁର୍ଗାଷ୍ଟମୀ ଦଶହରା ଓ ବାସନ୍ତୀ ଦଶହରା।
ଏଥିରେ ପଡ଼ିଥିଲା।
ହଁ, ଦିଜି।
ଦେଖନ୍ତୁ, ଏବେ ବୋଉ ମଣ୍ଡା ପିଠା କରିସାରିଛନ୍ତି। ମୁଁ ଇଟିଲି ଛାଞ୍ଚରେ ଆଣିକି ମଣ୍ଡା ପିଠା ଗୁଡ଼ିକ ଦେଇଦେଉଛି। ଦେଖନ୍ତୁ, କେତେ ସୁନ୍ଦର ମଣ୍ଡା ପିଠା ଗୁଡ଼ିକ ହେଇଛି। ଆଉ ଆଜି ତ ଖାଲି ମଣ୍ଡା ପିଠା ହୁଏ ଆମର ସୁଦଶା ବ୍ରତରେ। ଆଉ କାହା ମାନେ କେଉଁ ପଟ ସାଇଡ଼୍ର କ'ଣ ମାଆଙ୍କ ପାଖରେ ଭୋଗ ଲଗାନ୍ତି, କମେଣ୍ଟ କରିକି ମୋତେ କହିବେ। ମୁଁ ବି ଜାଣିବା ପାଇଁ ଚାହିଁବି କେଉଁ ପଟ ସାଇଡ଼୍ରେ ଆଉ କ'ଣ କ'ଣ କରାଯାଏ। ଆମ ସାଇଡ଼୍ରେ ତ ମଣ୍ଡା ପିଠା ହୁଏ। ତ ସୁଦଶା ବ୍ରତରେ 10ଟି ମଣ୍ଡା ଲାଗେ। ଏଠି ଆମର ପୂଜା ପିଠା ଆଗେ କରିକି ନେଇଯାଇଛି। ଏଇଟା ପରେ ଆଉ ଅଲଗା ପିଠା ଗୋଟେ ଘରେ ସମସ୍ତେ ଖାଇବା ପାଇଁ ବନା ହେଉଛି। ଆପଣମାନଙ୍କୁ ସମସ୍ତ ସୁଦଶା ବ୍ରତରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ମାଆଙ୍କ ପାଖରେ ମୋର ଏତିକି ଗୁହାରି, ସମସ୍ତଙ୍କୁ ମା ଭଲରେ ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଶେଷ କରୁଛେ। ଆପଣଙ୍କୁ ଯଦି ଭଲ ଲାଗିଥିବ, କମେଣ୍ଟ ନିହାତି କରିବେ।